ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ବୁଧବାର। ଆଉ ଆପଣମାନେ ତ ଦେଖିଛନ୍ତି, ମାମା କାଲି ରାତିରେ ତାଙ୍କର ଭଉଣୀ ଘରକୁ ଯାଇଛନ୍ତି, ମୋର ଗୋଟେ ମାଉସୀ ଶାଶୁ ଘରକୁ ଯାଇଛନ୍ତି। ଆଉ ଆଜି ହେଉଛି ଯେହେତୁ ବୁଧବାର, ଆଉ ଶୁକ୍ରବାର ଦିନ ସଂକ୍ରାନ୍ତି ପଡ଼ୁଛି, ଆଉ ଗୁରୁବାର ଦିନ ବି କ'ଣ ଗୋଟେ ବ୍ରତ ପଡ଼ୁଛି। ତ ସେଇଥିପାଇଁ ଆମର ସବୁ ସଂକ୍ରାନ୍ତିରେ ଠାକୁରଙ୍କର ଡ୍ରେସ୍ ସବୁ ଚେଞ୍ଜ ହୁଏ, ପୁରୁଣା କଢ଼ା ହେଇକି ସଫା ନୂଆ ପିନ୍ଧା ହୁଏ। ତ ସେଥିପାଇଁ କାଲି ଯେହେତୁ ଗୁରୁବାର ଚେଞ୍ଜ ହେବନି, ସେଥିପାଇଁ ଆଜି ବୁଧବାର ଦିନ ସବୁ ଠାକୁରଙ୍କର ନୂଆ ଡ୍ରେସ୍ ପିନ୍ଧିବେ ସେମାନେ, ପୁରୁଣା କାଢ଼ିକି ପୋଛାପୋଛି, ପୁଣି ନୂଆ ଚିତା ପଡ଼ିବ। ଏସବୁର ବହୁତ କାମ ଅଛି ଆଜି। ଆଜି ଠାକୁର ପୂଜା ପାଇଁ ବହୁତ ସମୟ ଲାଗିଯିବ। ଏବେ ସମୟ ହେଲାଣି 7ଟା। ମୁଁ ଆସିଛି ଉପରକୁ ଫୁଲ ତୋଳିବା ପାଇଁ। ଆଜି ବହୁତ ସାରା ମନ୍ଦାର ହେଇଛି, ତ ଧଳା ମନ୍ଦାର ହେଇଛି। କାଲି ଗୋଟେ ପିଙ୍କ ମନ୍ଦାର ହେଇଥିଲା, ଦେଖିଥିଲି, କିନ୍ତୁ ଆଉ ନେବାକୁ ମୋର ମନ ନାହିଁ। ସେ ମନ୍ଦାରଟା ଝଡ଼ି ଯାଇଛି, ଆଜି ଆଉ ହେଇନି। ଏଇଟା କାଲି ହେଇଥିଲା, ମୋର ଆଉ ନେବାକୁ ମନ ନାହିଁ, ଝଡ଼ି ଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଫୁଲ ତୋଳିବା, ତାପରେ ଦେଖା ହେବା। ଆମର ଫୁଲ ତୋଳା ହେଇଯାଇଛି। ମନ୍ଦାର ଫୁଲ, ଅପରାଜିତା, କନିଆରୀ ଆଉ ଦୁର୍ଲଭ ପତ୍ର ନେଇଛି। ଦୁର୍ଲଭ ପତ୍ର ସବୁ ଠାକୁରାଣୀଙ୍କୁ ଆଉ ଜଗନ୍ନାଥଙ୍କୁ ଦେଇ ହୁଏ ଦୁର୍ଲଭ ପତ୍ର। ଚାଲନ୍ତୁ ତଳକୁ ଯିବା। ବନ୍ଧୁଗଣ, ଓହୋ, ଆଜି ସନଗ୍ଲାସ୍ ସବୁ ଲଗେଇ ପକେଇଛି। ପୂଜା ସରିଯାଇଛି। ଭୋକ ଜୋର ଲାଗିଲାଣି, ତ ଜଲ୍ଦି ଜଲ୍ଦି କରିଦେଲି, ଆଉ ସୁଟ୍ କରିପାରିଲିନି।
ଫୁଲ ଦେଇଦେଇଛି, ପୂଜା କରିଦେଇଛି। ଆମର ଆକ୍ଚୁଆଲି ଘିଅ ଆଉ ରାଶି ତେଲ ଦୁଇଟା ଆଗ ହିଁ ସରିଯାଇଛି, ସେଥିପାଇଁ ଆଜି ଖାଲି ଧୂପକାଠି ଲଗେଇ ଦେଇଛି। ଆଉ ଏସବୁ ଏମିତି ସ୍ପ୍ରେଡ୍ ହେଇକି ପଡ଼ିଛନ୍ତି, ଏମାନଙ୍କୁ ଉଠେଇବାର ଅଛି। ଆଉ ଆମର ଏଇଠି ବି ଆମର କଳସ ବସେ, ଏଇଟାକୁ ପୋଛିକି ଏଇଥିରେ ଚିତା ପକେଇକି ଏଇଥିରେ ବି କଳସ ବସେଇବାର ଅଛି। ଏତିକି କାମ ବାକି ଅଛି, ଚାଲନ୍ତୁ କରିବା। ତ ଏବେ ମୁଁ ବାହାରି ଯାଇଛି, ମାନେ ରେଡ଼ି ହେଇଯାଇଛି, ମାମାଙ୍କୁ ଆଣିବାକୁ ଯିବା। ଚୁନିଟା ବାହାରୁନି, ଗୋଟେ ସେକେଣ୍ଡ। ହଁ, ଚୁନିଟା ବାହାର କରିଥିଲି। ତ ମୁଁ ରେଡ଼ି ହେଇଯାଇଛି, ମାମାଙ୍କୁ ଏବେ ଆଣିବାକୁ ଯିବା। ମାମା ଆସିଲା ବେଳେ ମାମା କହିଲେ କି କ'ଣ ଆଣିବା ଖାଇବା ପାଇଁ, ତ ଦେଖିବା ସେଠି ଗଲେ କ'ଣ ହେଉଛି। ସୋ ଚାଲ, ମାମାଙ୍କୁ ନେଇକି ଆସିବା। ସମୟ ହେଲାଣି 10ଟା, ଆଉ ଯିବା ଆଣିବା। ଆଉ ଓକେ ଗାଇଜ, ମୁଁ ଯାଉଛି ଲୁଗା ସଫା କରିବାକୁ। Guys, Mama is back, guys. ଆମେ ତ ଖାଉଥିଲୁ, ଦେଖେଇଥିଲି ଗାଇଜ, କିନ୍ତୁ ବହୁତ ଜୋର ସାଉଣ୍ଡ ହଉଥିଲା ବୋଲି। ଦାବେଙ୍ଗେ ଗାଇଜ।
ମାମାକୁ ଦାବି ବେଟି ଶୁଣୁ, ବେକ ଛାଡ଼ିକି ସବୁ ଯିବି। ମୋର ଗୋଟିଏ ବୋଲି ବେକ। ଭିଉଅର୍ସ ମାନେ ଦେଖ, ମୋର ଗୋଟିଏ ବୋଲି ବେକ। ମୋ ବୋଉ ଅତ୍ୟାଚାର କରୁଛି ମୋ ଉପରେ। ନା ନାଇଁ, ଅତ୍ୟାଚାର ନୁହଁ, ମୋ ବୋଉ ଗୁଡ୍, ବେଟର, ବେଷ୍ଟ। କହିଲେ କଣ ମଜା କରୁଥିଲି। ହଁ, ଆମର ଏମିତି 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 ଆମର ସମ୍ପର୍କ। ବୋଉ ନୁହଁ, ଆମର ମା ଝିଅ।
ହଉ, ଚିପା ହେଲା ପରେ ଦେଖାଉଛି ଗାଇଜ। ଲୁଗାପଟା ସବୁ ଧୋଇକି ଶୁଖେଇ ଦେଇଛି, ଶୁଖିଗଲା ପରେ ନେଇଯିବା। ଆଜି ତ ଖରା ନାହିଁ, କିନ୍ତୁ ବର୍ଷା ବି ତ ନାହିଁ। ଶୁଖିଯାଉ ଭଲସେ, ସ୍ପିନ୍ କରିଦେଇଛି, ଶୁଖିଯିବ। ମାମାଙ୍କୁ ପୁଣି ଛାଡ଼ିବାକୁ ଯିବାର ଅଛି ଖାଇଲା ପରେ, ଲଞ୍ଚ ପରେ। ଲଞ୍ଚ ପରେ ସେ ଯିବେ, ତାଙ୍କୁ ଛାଡ଼ିବାର ଅଛି, ତ ତଳକୁ ଯିବା। ହ୍ୟାଲୋ ଗାଇଜ, ଆମର ହେଇଯାଇଛି।
ସ୍ପାଇସି ସ୍ପାଇସି ଦହିବରା।
ଆମର ହେଇଯାଇଛି ସ୍ପାଇସି ଦହିବରା, ଯୋଉଥିରେ କି ବିଲକୁଲ ବି ରାଗ ନାହିଁ। ଏଇଟା ଖାଲି କଲର ପାଇଁ କାଶ୍ମୀରୀ ମିର୍ଚ ପଡିଛି। ଆମର ବଳକା ଭାତ ଥିଲା, ତ ସେ ମାମା ମୋ ପାଇଁ କରିବନି। ଚାରିଟା ବରା ମୋ ପେଟରେ ଫୁଲିଲେଣି ପୁରା।
ଶୁଣୁ, ଇଏ କେତେ କି ଡାଡି ଏତିକି ଖାଇବେ। ଶୁଣୁ, ଡାଡି ଏତିକି ଖାଇଦେବେ, ତୁ ଏତିକି।
ନା ନାଇଁ।
ସେଠି ଆଉ ହଁ, ଖାଡ଼ି ଏବେ ଖାଇବାକୁ କହୁନି।
ଛାଡ଼ିକି ଆସିଲେ ନହେଲେ ଖାଇବି। ହଁ, ଠିକ ଅଛି।
ଟିକେ ଚାଖିବୁନି?
ହଁ, ଚାଖିବି। ତ ଆମର ବଳକା ଭାତ ଥିଲା, ତ ସେ ବଳକା ଭାତରେ ମାମା ଗୋଟେ କଣ କରିବାକୁ ଯାଉଛନ୍ତି, ତ ସେଥିପାଇଁ ଆମର ଅନିଅନ ଚପ୍ ହେଇଯାଇଛି। ହଁ, ମଝିରେ ମଝିରେ କଣ ଫୋକସ୍ ପଳଉଛି ଆଉ କୁଆଡ଼େ। ହଁ, ତ ଆମର ଅନିଅନ ଚପ୍ ହେଇଯାଇଛି, ଆଉ ଆମର ଗାର୍ଲିକ ବି କ୍ରସ୍ ହେଇଯାଇଛି। ଆଉ ଏଠି ଅଛି, ଏଇଟା ନାହିଁ, ଧନିଆ ପଡ଼ିଲା, କଣ ଗୋଟେ ହବ ଦେଖେଇବି ଆଉ।
ଧନିଆ ପଡ଼ିଲା, ଏଇଥିରେ ପଡ଼ିବ ସମ୍ବର ମସଲା।
ସାମ୍ବର ମାମା।
ଆଉ ସାମ୍ବର ମସଲା।
ସମ୍ବର ଗୋଟେ ଆନିମାଲ।
ହଁ, ସାମ୍ବର ସାମ୍ବର।
ଉପରେ ଅଛି ବା, ସେଇଟା ଆମର ଦିଟା ଟୁଇନ୍ସ। ହଉ, ଚାଲନ୍ତୁ, ଦେଖୁଛି କଣ ହଉଛି। ତେଲ ଅଳ୍ପ ପକେଇବି ତ? ତ ଆମର ଭାତରେ ପଡିଛି ସାମ୍ବର ମସଲା, ଧନିଆ, ଲୁଣ, ଆଉ କଣ ପକେଇଛ?
ଧନିଆ ପତ୍ର, ଲୁଣ, ଲେମ୍ବୁ ଚିପୁଡ଼ା, ସାମ୍ବର ମସଲା।
ହଁ, ସାମ୍ବର ମସଲା, ଏବେ ଲେମ୍ବୁ ଚୁପୁଡ଼ା ହଉଛି।
ତାକୁ ଗୋଳିଆ ଗୋଳିଆ ହବ, ପିଆଜ ରସୁଣ ବଘରା ହେଇକିରି ଏଇ ଭାତଟା କରାହବ।
ସବୁ ଆମର ବଳକା ବଳିକି ଅଛି, ତ ଆମେ ଆଉ ରୋଷେଇ ଆଜି ନ ହେଇକି ଆଜି ଏଇଟା ହେଇଗଲା, ଡାଡି ଆରାମସେ ଖାଇଦେବେ। ଆମେ ସକାଳେ ମାନେ ପୁରା ଦାବିକି ବରା ଖାଇଛୁ, ଯୋଉ ସେ ବରା ଆହୁରି ଫୁଲୁଛନ୍ତି ପେଟ ଭିତରେ, ତ ଜାଗା ନାହିଁ, ରାତିରେ ବ୍ୟବସ୍ଥା କରିବା ଆଉ। ହଉ ଚାଲନ୍ତୁ, ତେଲ ବସେଇଛି ମୁଁ।
ଗୋଟେ ଜାଗା, ଗୋଟେ ଜାଗା।
ଏପଟେ ଚଟନି ପାଇଁ ବାଦାମ ଭଜା ଅଛି, ଏଟା ଘୋଡ଼ା ହେଇଯାଇଛି।
ଖାଲି ସେଟା ଖାଇଲା ବେଳେ ଟିକେ ଚକିରେ ପାଣି ଦେଇ ଆଉ ଗରମ କରିଦେବେ।
କାଟିବା ପାଇଁ।
ହଁ, ଟିକେ ଗରମ ଟିକେ ଗରମ ଖାଇବେ।
ଆମେ ପୁଣି ବାହାରିଲୁ ଯାତ୍ରାରେ। ମାମା ଯିବେ ତାଙ୍କ ଘରକୁ। ରାତିରେ ପୁଣି ଆସିବେ, କାହିଁକି ନା କାଲି ହେଉଛି କ'ଣ? କାଲି ହେଉଛି ସୁଦଶା ବ୍ରତ, ସେଥିପାଇଁ ବ୍ରତ କରିବେ, ପୂଜା ପୂଜି ହବ। ତ ଆମେ ଦେଖା ହେଉଛେ ବହୁତ ସମୟ ପରେ। ସମୟ ହେଲାଣି 5ଟା ଆଉ ମୁଁ ଏବେ ଯାଉଛି ଲଞ୍ଚ କରିବି, କାହିଁକିନା ମୁଁ ଖାଇନଥିଲି। ମାନେ ଯେହେତୁ ଆମେ ସକାଳେ ମାମାଙ୍କର ମୋର ମିଶିକି ବରା ଘୁଗୁନି ଖାଇଥିଲୁ, ତ ବିଲକୁଲ ଭୋକ ହେଇନଥିଲା। ସେଥିପାଇଁ ମାମା ବି କିଛି ଖାଇନଥିଲେ, ବାହାରି ଯାଇଥିଲେ, ଆଉ ମୁଁ ବି କିଛି ଖାଇନଥିଲି। ଆଉ ମୁଁ ସେଇଠି ମାଇଁ ଶାଶୁଙ୍କ ଘରେ ହିଁ ଥିଲି, ତାଙ୍କ ପାଖରେ। ଏବେ ହିଁ ଆସିଲି ଘରକୁ ଜଷ୍ଟ, ମାନେ ଟିକେ ଆମ ଘରେ ମୁହଁ ମାରିକି ଘରକୁ ପଳେଇ ଆସିଲି, କାହିଁକିନା ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ବସା ହେବ, ସେଥିପାଇଁ। ତ ମୁଁ ଯାଉଛି ଆଗ ଟିକେ ଖାଇଦେବି, 5ଟା ହିଁ ହେଇଛି। ହଁ, ତ ଏବେ ଲଞ୍ଚ କରିବି। ଲଞ୍ଚ ମାନେ ସେ ଭାତ ଯେଉଁ ହେଇଥିଲା ଦେଖେଇଥିଲି, ସେଇଟା ହିଁ ଅଳ୍ପ ଟିକେ ରଖିଦେଇଥିଲେ ମାମା ମୋ ପାଇଁ, ସେଇଟା ଟିକେ ଖାଇଦେବି। ତାପରେ ପଛରେ 6ଟା ହେଲେ ସନ୍ଧ୍ୟା ଦେବି। ଭାତ, ଟିକେ ଆଚାର ଆଉ ଟିକେ ମିକ୍ସଚର ଖାଇଦେବା।